ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ସୁଦାମା କହିଲେ, ଆପଣ କିଛି ଚାହିଁଲେ ଯେପରି ହେଉ ଯୋଗାଡ଼ ହୋଇଯାଏ, ଅନ୍ୟ କାହା ସମୟରେ ତ ସେପରି ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯେପରି କରେ ସେପରି କରିଲେ ହେବ। ସୁଦାମା କହିଲେ, ତାହା କ'ଣ ଆମ ପକ୍ଷେ ସମ୍ଭବ? ଶ୍ରୀ ଶ୍ରୀ ଠାକୁର କହିଲେ, আমারে ঈশ্বর ভাবে আপনারে হীন, তার প্রেমে তবু আমি না হই অধীন। ଜଣେ ଜଣେ ମଣିଷ ପିଛା ତୁମକୁ ଏତେ ସେବା ଦେବାକୁ ହେବ ଯେ ଆଜୀବନ ଯଦି ତୁମେ ତା ଉପରେ ନିର୍ଭର କରି ବସି ବସି ଖାଅ, ତଥାପି ସେ ମନେ କରେ ନାହିଁ ଯେ ତୁମ ପାଇଁ ଯଥେଷ୍ଟ କରିଛି ବୋଲି। ପ୍ୟାରୀ ଯେ ମୋ ପାଇଁ ଏତେ ଯୋଗାଡ଼ କରେ, ତାକୁ କିନ୍ତୁ ମଣିଷ ଖୁସି ହୋଇ ଦିଅନ୍ତି। ତା କଥା ଯେ ମଧୁର ତା ତ ନୁହେଁ, ତେବେ ତାର ସେବାଟା ମଧୁର। ଟିକିଏ ପରେ ପଞ୍ଚାନନ ଭାଇ ଆସି ତାଙ୍କୁ ଡାଏରୀ ପଢ଼ି ଶୁଣାଇବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁର ସେହି ସମ୍ବନ୍ଧରେ ନାନା କଥା କହିବାକୁ ଲାଗିଲେ। ଗୋଟିଏ ଝିଅ ହୁଏତ ଗୋଟିଏ ପୁରୁଷକୁ ପାନ ଦେବାକୁ ଗଲା। ପାନଟା ନେବା ସମୟରେ ପୁରୁଷଟା ତା ଆଙ୍ଗୁଳିକୁ ଚିପି ଧରିଲା। ଝିଅଟା ସମାନ ମନୋଭାବର ହୋଇଥିଲେ ଫଟ୍ କରି ବୁଝିପାରେ ଏବଂ ତାକୁ ଅନୁସରଣ କରେ। ଦୀକ୍ଷା ଦେବାକୁ ଗଲେ ସେହିପରି, ଯେ ଯେଉଁ ମନୋଭାବର ହେଉ ଇଷ୍ଟପ୍ରାଣତା ବିଷୟରେ ତାକୁ ତୁମ ସଙ୍ଗେ ସମଭାବାପନ୍ନ କରି ତୋଳି ଦୀକ୍ଷା ଦେବାକୁ ହେବ। ସବୁ ଜାଗାରେ ସବୁ ବିଚାରସମ୍ମତ ପନ୍ଥାରେ ଅଗ୍ରସର କଲେ କାମ ହୁଏ ନାହିଁ। ଭାବୁକର ଭଙ୍ଗୀ କରିବାକୁ ହେବ, ତାରି ଭିତର ଦେଇ ମୂଳ ଜିନିଷଟା ଧରାଇ ଦେବାକୁ ହେବ। ସହାନୁଭୂତିର ସହିତ ବ୍ୟକ୍ତିଗତ ସମସ୍ୟା ଓ ଗ୍ରନ୍ଥି ସବୁ ଆବିଷ୍କାର କରି ସମାଧାନ ଦେବା ଅଲଗା ଜିନିଷ। ତର୍କରେ କନଭିନ୍ସଡ ଅର୍ଥାତ୍ ହୃଦବୋଧ ହୁଏ ନାହିଁ, ଏହାଦ୍ୱାରା ହୋଇଥାଏ। କୌଣସି ଜାଗାକୁ ଯାଇ ଲୋକଙ୍କ ପାଖରୁ କିଛି ନେଲେ ସେମାନେ ଆଗ୍ରହୀ ହୁଅନ୍ତି, ଅନ୍ୟର ନିନ୍ଦା କଲେ ସେଇମାନେ ହିଁ ଅପୋଜ କରନ୍ତି ଅର୍ଥାତ୍ ବାଧା ଦିଅନ୍ତି। କେବଳ ନେଲେ ହେବ ନାହିଁ, କିଛି ଦେବାକୁ ମଧ୍ୟ ହେବ। ତୁମେ ହୁଏତ ଶୁଣି ଆସିଲ ଜଣଙ୍କର କୃଷ୍ଣ ଅଦା ଦରକାର। ସେଠାରୁ କଲିକତା ଗଲ, କଲିକତାରୁ କୃଷ୍ଣ ଅଦା ପଠାଇଦେଲ, ଲେଖିଦେଲ, ଭାଇ ତୁମର ଅସୁସ୍ଥତା ପାଇଁ କୃଷ୍ଣ ଅଦା ଦରକାର, ତେଣୁ ପଠାଇଲି। ଏତେ ଟିକିଏ ପ୍ରୀତିସନ୍ଧିଷ୍ଣୁ ସେବା ଲକ୍ଷ ଡଜନ ତତ୍ତ୍ୱକଥାଠାରୁ ଢେର ବେଶୀ କାର୍ଯ୍ୟକାରୀ। ପୁଣି ପରେ ଗଲାବେଳେ ପିଲାଛୁଆଙ୍କ ପାଇଁ ହୁଏତ କିଛି ହାତରେ ନେଇଗଲ। କାହାକୁ ହୁଏତ ଦେଖିଲ ଚିରା ଜାମା ପିନ୍ଧିଛି, କାହା ଘରେ ଚାଉଳ ନାହିଁ। ଖୋଜ ଖବର ନେଇ ଜଣଙ୍କ ଦ୍ୱାରା ଆଉ ଜଣଙ୍କର ଅଭାବ ପରିପୂରଣ କରୁଛ। ଏହିପରି ପରସ୍ପରକୁ ପରସ୍ପର ପ୍ରତି ଆଗ୍ରହୀ କରି ତୋଳୁଛ। ଏହାକୁ ହିଁ କୁହାଯାଏ ସଂହତି। ଏବଂ ତୁମେ ଏହିପରି ଯେତେ କରୁଥିବ, ପ୍ରତି ପ୍ରତ୍ୟେକେ ତୁମ ସହିତ ସେତେଟା ସଂଗ୍ରଥିତ ହେଉଥିବେ। ଯେଉଁମାନଙ୍କଠାରୁ ନେଉଛ, ପ୍ରୀତି ଉଦ୍ଦୀପନାର ସହିତ ସେମାନଙ୍କୁ ଯଦି କିଛି ନ ଦିଅ, ତୁମର ପାଇବାର ପଥ ସଂକୀର୍ଣ୍ଣ ହୋଇଯିବ। ସେମାନେ ତୁମକୁ ଦେଖି ସଂକୁଚିତ ହେବେ। ଇନ୍ଦୁ ଭାଇ କହିଲେ, ଅନେକ ସମୟରେ ଆପଣ ଆମ ପାଖରୁ କିଛି ଚାହିଁଲେ ଆପଣଙ୍କ କାମ କହି ଲୋକଙ୍କ ପାଖରୁ ଆମେ ଭିକ୍ଷା କରୁଛୁ, ତାହା କ'ଣ ଠିକ୍? ଶ୍ରୀ ଶ୍ରୀ ଠାକୁର କହିଲେ, ତଦ୍ୱାରା ତୁମେ ମୋ କର୍ମ ଉପରେ ନିର୍ଭର କଲ, ତୁମ କର୍ମ ଉପରେ ନିର୍ଭର କଲ ନାହିଁ। ଠାକୁରଙ୍କୁ ଭାଙ୍ଗି ଖାଇଲ, ଏଇ ଫୁଟା ରହିଗଲା, ତୁମର କ୍ଷମତା ବଢ଼ିଲା ନାହିଁ। ମଣିଷକୁ ଯେତେ ବେଶୀ ପରିପୂରଣ କରିପାରିବ, ସେତେ ଦୃଢ଼ ଭାବରେ ତୁମର ବ୍ୟକ୍ତିତ୍ୱର ପ୍ରତିଷ୍ଠା ହେବ। ମଣିଷ ତୁମର ସମ୍ପଦ ହୋଇ ଉଠିବେ। ପ୍ରତ୍ୟେକଟା ମଣିଷ ଯେପରି ତୁମର ଗୋଟିଏ ଗୋଟିଏ ବ୍ୟାଙ୍କ, ତୁମେ ଯାଇ ଛିଡ଼ା ହୋଇଗଲା ମାତ୍ରେ ଭିକ୍ଷାର ମାତ୍ରା ବଢ଼ିଯିବ। କାହାର ପ୍ରତି ମଣିଷର ଉପକାର ବ୍ୟର୍ଥ ହୋଇଯାଏ ନାହିଁ। ସେ ଅକୃତଜ୍ଞ ହେଲେ ନିଃସମ୍ପର୍କୀୟ ତୃତୀୟ ପକ୍ଷ ଯେ ସବୁ ଜାଣେ ସେ ହୁଏତ ବେଶୀ ହେବ। ଯେ ସବୁ ଜାଣେ ସେ ହୁଏତ ବେଶୀ ସହାନୁଭୂତି ସମ୍ପନ୍ନ ହେବ। ଆତ୍ମକେନ୍ଦ୍ରିକ ହେବା ଯେ ମଣିଷର ନିଜ ପକ୍ଷରେ ହିଁ କ୍ଷତିକର, ସେ ବିଷୟରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ।
ମଣିଷ ଆତ୍ମକେନ୍ଦ୍ରିକ ହେଲେ ସମ୍ବେଦନଶୀଳ ଓ ସମ୍ବେଦନଗ୍ରାହୀ ହୁଏ ନାହିଁ। ରବରର ଅପୋଜିଟ୍ ଏକ୍ସଟ୍ରିମ୍ ଅର୍ଥାତ୍ ବିପରୀତ ପ୍ରାନ୍ତଗୁଡ଼ିକ ମୋଡ଼ି ହୋଇ ଯାଇଥିଲେ ଯେପରି ହୋଇଥାଏ, ଶ୍ରେଷ୍ଠ ପାଇଁ ମସ୍ତିଷ୍କରେ ନିରବଚ୍ଛିନ୍ନ ଆକର୍ଷଣ ଓ ଉଦଗ୍ରତା ଥିଲେ ମଣିଷର ସମ୍ବେଦନଶୀଳତା, ପର୍ଯ୍ୟବେକ୍ଷଣ, ବୁଦ୍ଧିମତ୍ତା, ସାଧାରଣ ବୋଧ ଗ୍ରୋ କରେ ଅର୍ଥାତ୍ ଜନ୍ମାଏ। ଆକର୍ଷଣର ଲକ୍ଷଣ ସମ୍ବନ୍ଧରେ କହୁଥିଲେ, ଚାହିଁଲେ ଦେବାଟା ବଡ଼ କଥା ନୁହେଁ। ଏମାନେ ଯେ ମୋର ପରିକଳ୍ପନା ଅନୁଧାବନ କରି 130 ଟଙ୍କାର ସ୍ୱାକ୍ଷରକାରୀ ଯୋଗାଡ଼ କରିବାକୁ ଲାଗିଛନ୍ତି, ମୁଁ କିଛି ନ କହୁଣୁ ସ୍ୱତଃ ଦାୟିତ୍ୱରେ ନିଜେ ହିଁ ଆରମ୍ଭ କରିଛନ୍ତି, ଏହା ହିଁ ସ୍ୱାଭାବିକ। ଯାଜନ ସମ୍ବନ୍ଧରେ କହିଲେ, ମୂଳରୁ ଠାକୁରଙ୍କ କଥା କହିଲେ ମଣିଷ ଘାବରେଇ ଯାଆନ୍ତି, କିନ୍ତୁ ପୂର୍ଣ୍ଣ ସହାନୁଭୂତିର ସହିତ ଭାବରେ ବ୍ୟାଘାତ ନ ଘଟାଇ ଧୀରେ ଧୀରେ ତା'ର ଗ୍ରନ୍ଥି ସବୁ ମୀମାଂସା କରି ଦେଇ ଯଦି କୁହାଯାଏ, ଏଇ କଥା ତ ଠାକୁର କହନ୍ତି, ସେଥିରେ ଅମୋଘ କ୍ରିୟା ହୋଇଥାଏ। ଈଷଦା ଭାଇ କହିଲେ, ଅନ୍ୟାୟକୁ ପ୍ରତିରୋଧ କର ନାହିଁ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ରେସିଷ୍ଟ ନୋ ଏଭିଲ୍ ଅର୍ଥାତ୍ ଅନ୍ୟାୟକୁ ପ୍ରତିରୋଧ କର ନାହିଁର ଅର୍ଥ ମୁଁ ବୁଝେ, ବିଚଳିତ ଓ ବିକ୍ଷିପ୍ତ ନ ହୋଇ ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ, ପରାକ୍ରମ ଓ କୌଶଳ ସହ ପାପର ମୁଣ୍ଡ ଉପରେ ଏପରି ଭାବରେ ଛିଡ଼ା ହୁଅ ଯେପରି ସେ ଆତ୍ମସମର୍ପଣ କରେ। ଜୀବନ ଯାତ୍ରା ପଥରେ ଅସୁବିଧା ତ ଅଛି, ତାକୁ ଧୀର ଭାବରେ ନିୟନ୍ତ୍ରଣ କରି ସାମଞ୍ଜସ୍ୟ କରି କୃତକାର୍ଯ୍ୟ ହେବାରେ ହିଁ ଯାହା କୃତିତ୍ୱ। ଯାଜନ କ୍ଷେତ୍ରରେ ମଧ୍ୟ ଜଣେ ଲୋକର ଭୁଲ, ତ୍ରୁଟି, ବିଚ୍ୟୁତି, ଅନ୍ୟାୟ ଯାହା ଥାଉନା କାହିଁକି, ମୂଳରୁ ତା'ର ସିଧାସଳଖ ପ୍ରତିରୋଧ କରିବାକୁ ଚେଷ୍ଟା ନ କରି କୌଶଳ ଓ ଦକ୍ଷତାର ସହିତ ତାକୁ ଉତ୍କ୍ରମଣି କରି ତୋଳିବାର ଚେଷ୍ଟା କରିବା ହିଁ ଭଲ।
ଜୟଗୁରୁ।